ଲୋକ ତମର ଫୁଲ ଥିଲା।
ଲୋକ ଦେଇ ଦେଇ
ତ ନଉନା ନଉନା, ମୁଁ ଖାଇକି ଅଧା।
ତ ଭାଇମାନେ।
ଏଇ ଗୋଟେ ରଥ ଧରି କ'ଣ ଏଇ ସେ କାଲି ଦବ କହିଲାଣି, ବାକି ରଥରେ ବି ବାକି। ତୁ ଯା ପେଣ୍ଟ ଫେଣ୍ଟ ହେଇକି ଆ ଧରିବୁ ଆଉ।
ମୁଁ କହିଲେ କ'ଣ ହବ? ସୁମନ ତାର ପଇସା ଖର୍ଚ୍ଚ କରିଛି, ତା ମାଛ କିଏ ନେବ? ମୁଁ କହିଲେ ଦବ ମତେ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ ଘର ପଛପଟେ ଗଡ଼ିଆଟା ଅଛି, ଆଉ ସେଟା ଆକ୍ଚୁଆଲି ମାଛ ଫାଛ ଛଡ଼ା ହୁଏନି, ଏମିତି ଗଡ଼ିଆ। ତା ଦେହରେ କିନ୍ତୁ ପଙ୍କୁଆ ମାଛ ସବୁ ଅଛନ୍ତି ଆଉ ବୁଆ ଚାଲିଛି। ଦେଖନ୍ତୁ, ଏଇ ଗଡ଼ିଆରେ ଏବେ ବୁଆ ଚାଲିଛି, ଏଇ ଛୋଟ ଗଡ଼ିଆଟି। ଆଉ ଆ ଦେହରେ ଖାଲି ପଙ୍କୁଆ ମାଛ। ପାଣି ତ ଶୁଖିବା ଉପରେ, ଆଉ ଶୁଖିବା ଶୁଖିବା ହେଲାଣି, ଆଉ 10-15 ମିନିଟ୍ରେ ଶୁଖିଯିବ। ଆଉ ତାପରେ ମାଛ ଦେଖିବା କେମିତି କ'ଣ ଧରା ହେଉଛି। ଆଉ ଚାଲିଛି ଏପଟେ ପାଣି କଲେ ବି ଯିବ, ଏଇ ଟିକେ ବନ୍ଦ ହେଇଦିଅ, ଶୁଖିବା ଉପରେ। ଆଉ ଅଳ୍ପ ପାଣି ଅଛି। ବନ୍ଧ ତିଆରି ହେଉଛି, ସେଥିପାଇଁ ପାଣିଟା ରହିଲେ ବନ୍ଧଟା ଖାଲି ଖସିଯିବ, ସେଥିପାଇଁ ପାଣି ଶୁଖେଇ ଦେଉଛନ୍ତି। ସେଇଠି ଦେଇଦିଅ ଭଲ, ଏଇ ଟିକେ ରହିଲା। ଆଉ ମାଛ ବାହାରିବେ, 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 ବାହାରିବେ। ହଁ, ମାଛ ନହେଲେ କଇଁଚ ବାହାରିବ, କ'ଣ ଅଛି ନା, ମାଛ ନହେଲେ କଇଁଚ ନେବ ଆଜି। ଆଉ ମାଛ କାହିଁ ମାଡ଼ ଖାଉନାହାନ୍ତି, ସେଥିପାଇଁ ଚିନ୍ତାରେ ପଇଲଣି। ଆଉ କଳ କ'ଣ 5-7 ଘଣ୍ଟା ଚାଲିଲାଣି, ମାଛ ଗୋଟା ନାହାନ୍ତି। ଦେଖାଯାଉ କ'ଣ ଆଗକୁ ବାହାରୁଛି, ଦେଖୁଥାନ୍ତୁ। କାଳେ ବି ଗୋଟା ଗାତରୁ ଯଦି ବାହାରିଗଲେ କତିଲି ନା। ଚାଲିବ, ଚାଲିବ, ଚାଲିବ। ବନ୍ଦ ହେଇଗଲା। ଆଉ ପୁଣି ଲାଗିଲା ଏମିତି, ଆଉ ଘଣ୍ଟା ଏମିତି ଖାଲି ଲାଗୁଛି। ଆଉ ଓଇ ସେଠି ଲାଗି, ସେଠି ଓଲଟା ପାଣି ଫେରିଗଲା। କହୁଛି ପାଣି ଫେରିଲା ସେଠି। ଏଇ ଦେଖ, ସେଟା ଆବୁକା ଉଠୁଛି। ଆଉ ସେଠି ଲାଗିଯାଇ, ସେଇଠି ଲାଗିଛି। ହଁ, ସେଇଠି ବା ପାଣି ଦେଖୁନା, ଆବୁକା ଫିଟୁଛି। ସେ ଲାଗିଯାଇଛି ବା, ଚିପିକି ବାହାର କର, ଚିପି ଦିଅ, ବାହାରିଯିବ। ହଁ, ଖେଞ୍ଚି ଦିଅ, ବାହାରିଯିବ ଅଳିଆ। ଦେଇଦିଅ, ଆଉ ସେତିକି ସେଇଠି ବୋଇଦେବ, ଆଉ ଯାହା ହବ ସେଇଠି ବୋଇଦେବ। ଓ ହେଇ ମାଉସୀ ମା ଘରୁ ରଥ ଆଜି ବାହାରିଲେ, ତୁ ଟେକି ଟେକି ନେଲଣି। ଆରେ ରଥ ଟାଣ ବା, ରଥ ଟାଣୁନୁ ତୁ, ଟାଣ ଟାଣ ଟାଣ, ରିଲି କଟା ହେଇଯିବ। ତମେ ରଥ ଟାଣ। ହଁ ବା, ଏଇ ଆମ ଜୟ ଜଗନ୍ନାଥ। ଏଇ ରଥ ଆମର ଚାଲିଲା। କ'ଣ ମେନ୍ ଆମ ପୂଜକ ପଛରେ ଆଉଛନ୍ତି, ତୁ ଆଗରେ ରହିବୁ ନା। ଟାଣ। ଜୟ ଜଗନ୍ନାଥ। ଏଇ ଆଣ ଆଣ, ଚାଉଳ ଆଳୁ ସବୁ ଆଣ। ଆଣ ଆଣ, ଚାଉଳ ଆଣ, ଆଳୁ ଆଣ। ହଁ, ଚାଲ ଚାଲ, ରଥ ଚାଲ। ରଥ କୁଆଡ଼େ ଯିବ ଏଇନା? କ'ଣ ଜଣେ ଭକତେ ରଥ ଟାଣିବେ, ଆଉ ସବୁ କୁଆଡ଼େ ଗଲେ ଭକତେ? ଫ୍ରିଜ ପାଣି ପିଉଛନ୍ତି। ହେଇ ହେଇ ରଥ ଆସିଗଲେ। ଓ ହେଇ ଜଣେ ରଥକୁ ଏତେ ଭକତେ। ଆଉ ହେଇ ତୁ ରଥ ଯାଉଛନ୍ତି, ପାଣି ଗୁଡ଼ା ଅଇଁଠା ପାଣି ପକଉଛୁ। ହାକ୍, ସେ ଅଇଁଠା ପାଣି ରଥକୁ ଟାଣୁ। ହଁ, ଗଡ଼ା ଏମିତି ଖାଲି ଗାଁ ସାରା ବୁଲା ବାଜି। କ'ଣ ଆଜି ଆଦା ଫାଦା ନାହିଁ ନା ଖାଲି ବୁଲିବେ? କ'ଣ ହେଇ ସେ କାଲି ଦବ କହିଲାଣି, ବାକି ରଥରେ ବି ବାକି। ଏ କାମ ଚଳିବନି। ରଥକୁ ଟେକି ଟେକି ନେ, ରଥକୁ ଟେକା ହବ କ'ଣ? ରଥକୁ ଟାଣ ବା। ରମ, ତୁ ଗୀତ କରିବୁ। ରଥ ଦେଖୁଛୁ, ଆଜି ବାହୁଡ଼ାଟାରେ ରଥକୁ ଟେକିଲଣି।
ରଥ ଟାଣ। ହଁ, ଚାଲ ଚାଲ। ହେଇ ତା ଗୋଡ଼, ରଥ ଆଗରେ ଯିଏ ପଡ଼ିବ ସିଏ ଚପିଲା ଆଜି। ଆରେ ରୁହ ରେ। ହେଇ ଗୋଟେ ରଥ ଧରିକି ଏଇ ଠାକୁର ବାହାରି ପଳେଇବେ କ'ଣ?
ହଁ, ତ ନମସ୍କାର ଭାଇ ଓ ଭଉଣୀମାନେ, ଶୁଭ ସନ୍ଧ୍ୟା। ତ ଆମ ଗାଁ କାଦୁଆରେ, ଆମେ କାଦୁଆ ବାସବାସୀ ଅଟୁ। ତ ଆମ ଗାଁରେ ଆଜି ବାହୁଡ଼ା ଉପଲକ୍ଷେ ଆମେ ଗୋଟେ ଛୋଟ ରଥଟି କରିଛୁ। ଦେଖନ୍ତୁ ବର୍ତ୍ତମାନ, ମାନେ ମୁଁ ଦେଖେଇଦେବି। ଏଠି ଦେଖନ୍ତୁ, ଛୋଟ ରଥଟି ହେଇଛି। ଆଉ ଆମେ ବି ଛୋଟବେଳେ ଏମିତି କରୁଥିଲୁ, ଆଉ ଆମ ଗାଁ ପିଲା ବି କରୁଛନ୍ତି, ମିଶି 4-5 ଜଣ ପିଲା କରୁଛନ୍ତି, ଭାଇ ଭାଇ ସବୁ ବସି କରୁଛନ୍ତି। କିଛି ନାହିଁ, ଛୋଟବେଳେ ଆମେ ବି ଏହା କରି ବହୁତ ବହୁତ ଗାଁ ସାରା ବୁଲି ବହୁତ ପଇସା କରି ଫିଷ୍ଟ ବି କରୁଥିଲୁ। ତ ଭାଇମାନେ କିଛି ନାହିଁ, ପରମ୍ପରା ରଖିଛନ୍ତି। ତ ରଥ ଗାଁ ଗାଁରେ ଏ ରଥ ହେଇ ବୁଲେ, ଏଇଟା ଆମ ଦେଶର ପରମ୍ପରା। ଭାଇମାନେ ଅଟକାଅ, ଗାଡ଼ି ଆଇଲା, ପଇସା ଅଟକାଅ, ପଇସା ଛାଡ଼ିବନି। ତ ଏମିତି କରି ପଇସା ଆଦାୟ କରି ଏଇଟା ମାନେ ଛୋଟବେଳେ ଗୋଟେ ସ୍ମୃତି, ଯାହାକୁ ଆମେ ଛୋଟବେଳେ
I ଆମର ପଣ୍ଡା।
ଯାହାକୁ ତ ଦେଖନ୍ତୁ, ଇଏ ଗୋଟେ ଭାଇ, ମୋର ବଡ଼ ଭାଇ ହବ। ସେ ବର୍ତ୍ତମାନ ସିନ୍ଦୁର ଆଉ ସବୁ ଜିନିଷ ଧରିକି ଅଛି ଦବା ପାଇଁ।
ଇଏ ବେଲ ତମର ଫୁଲ ଥିଲା।
ଲୋକ ଦେଇ ଦେଇ
ତ ନଉନେ ଦଉନା, ମୁଁ ଖାଇକି ଅଧା ଧରେ।
ତ ଭାଇମାନେ କିଛି ଅସୁବିଧା ନାହିଁ, ସେ ଦେଇ ସେତିକି। ଆଉ ଏଇଟା ଆମର ଗୋଟେ ଖୁସି ବାସି
ମୁଁ ଠିଆ ହେଇଛି 3 ଘଣ୍ଟା ହବ ଠିଆ ହେଲି, 2 ଟଙ୍କା ହେଇଛି। ଆଇଲେ।
ଏଇ ଢୋଲି ବେଟା, ଢୋଲି 5 ଟଙ୍କା ଅଟକେଇ ଦେଲା।
ଧଣ୍ଡା ଟିକେ ଅଧିକ ଦିଅ, ଧଣ୍ଡା ଅଧିକ ଦିଅ।
ମାର।
ଏଇ ଯିଏ ଆସିବ ତା ଆଗୁତୁରା ଆଗେ ଧଣ୍ଡା ଟିକେ ଦେଇ ସିନ୍ଦୁରଟି ମୁଣ୍ଡରେ ମାରିଦବୁ। ଏ ମେଡ଼ିକାଲ କେସ୍ ଛାଡ଼। ସବୁ ସେଇ ବାଉଁଶ ପତ୍ର, ଆଉ କିଛି ନାହିଁ। ଦେଖ, ଗଡ଼ିଆରେ ଆଉ 10 ମିନିଟର ପାଣି, ତାପରେ ମାଛ ଧରା ହେବ, ଦେଖିବା। ଆଉ ପାଣି ତ ଶୁଖିବା ଉପରେ। ପଙ୍କୁଆ ମାଛ ସବୁ ଏଠି। ଜିତୁ, ଶୁଖିଲାଣି? ଶୁଖିନି ଏପର୍ଯ୍ୟନ୍ତ? ହଁ ହଁ।
ଭାବୁଥିଲି କାଲି କଳ ପକେଇଥାନ୍ତି।
ମାଛର ଫୁଟବଲ ଲାଗିଲାଣି।
ଖାଲି କଉ, ମାଗୁର, ସିଙ୍ଗି ପଙ୍କୁଆ ମାଛ ପୁରା ଫୁଲ।
ଆଉ ସେ ଆଉ ତୁ ଯା ପେଣ୍ଟ ଫେଣ୍ଟ ହେଇକି ଆ ଧରିବୁ ଆଉ।
ମୁଁ କହିଲେ କ'ଣ ସୁମନ ତାର ପଇସା ଖର୍ଚ୍ଚ କରି ମାଛ ନେବ, ମୁଁ
ମଟର ବା ହେଇ ଚାଲୁନି କ'ଣ?
ଚାଲିବ, ଗରମ ହେଇନି, ଇଞ୍ଜିନ୍ ଚାଲିବ। ଇଞ୍ଜିନ୍ ଗରମ ଟାଇମ୍ ଲାଗିବ ନା ଆଉ। ଗରମ ହେଲା, ଧୀରେ ଧୀରେ ଗରମ ହେଉଛି।
ସେ ଆଉ ପାଣି ଶୁଖିଲାଣି, କଳ ଚାଲିଲାଣି। ଯେହେତୁ ବାଉଁଶ ପତର ଅଧିକ ରହିଛି, ସେଥିପାଇଁ ହାତରେ ବୁହା ଚାଲିଲା। ଦେଖାଯାଉ ଆଗକୁ କ'ଣ ହେଉଛି ପରିସ୍ଥିତି। ପରିସ୍ଥିତି ତ ଖରାପ ଚାଲିଛି। ଯଦି ମାଛ 2-4 କିଲୋ ବାହାରିଯାଏ, ତାହେଲେ ପାଇଁ କଳ ପଇସାଟା ଉଠିଯାଆନ୍ତା। ଦେଖା ଆଗକୁ କ'ଣ ହେଉଛି।